ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଗତକାଲିଠାରୁ ସିନେମା ଛକରୁ ମୋତିଗଞ୍ଜ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏନେଇ ଆଜି ମଧ୍ୟ କଂଗ୍ରେସ କାର୍ଯ୍ୟାଳୟ ରୋଡରୁ ହୋର୍ଡିଂ ଏବଂ ପାଚେରୀ ଭଙ୍ଗାକୁ ନେଇ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇ କିଛି ଲୋକ ଅସନ୍ତୋଷ ପ୍ରକାଶ କରିବା ସହ ପୌର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରି ଘଉଡ଼ାଉଥିଲେ। ତେବେ ଘଟଣାସ୍ଥଳରେ ତହସିଲଦାର, ପୋଲିସ ଓ ଅନ୍ୟ ଅଧିକାରୀମାନେ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇ ଘଟଣା ଉପରେ ନଜର ରଖାଯାଇଛି। ଏନେଇ ଯେଉଁମାନଙ୍କର ହୋର୍ଡିଂ ଓ ପାଚେରୀ ସରକାରୀ ଜାଗାକୁ ଜବରଦଖଲ କରିଛି, କୋର୍ଟଙ୍କ ଅର୍ଡର ଅନୁସାରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ମୋତିଗଞ୍ଜ ବ୍ୟବସାୟୀ ସଂଘ ମଧ୍ୟରେ 3 ଦିନ ତଳେ ହୋଇଥିବା ଆପୋଷ ଆଲୋଚନା ମୁତାବକ 30 ତାରିଖ ସକାଳଠାରୁ ସିନେମା ବଜାରରୁ ଟାଉନ ଥାନା ପର୍ଯ୍ୟନ୍ତ ବେଆଇନ ଅବରୋଧଗୁଡ଼ିକୁ ଭାଙ୍ଗିବା ପାଇଁ ପୌରପାଳିକା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଗତକାଲି ପୌରପାଳିକା ପକ୍ଷରୁ ସିନେମା ଛକଠାରୁ ମସଜିଦ୍ ପର୍ଯ୍ୟନ୍ତ ଦୋକାନଗୁଡ଼ିକ ଉପରେ ଥିବା ସ୍ଥାୟୀ ସ୍ଲାବ୍ ଓ ଉପରେ ବାହାରିଥିବା ତାଜାଗୁଡ଼ିକୁ ଭଙ୍ଗାଯାଇଥିଲା। ଗତକାଲି ମସଜିଦ୍ କମିଟି, ପ୍ରଶାସନ ଓ ବିଧାୟକଙ୍କ ଉପସ୍ଥିତିରେ ତ୍ରିପାକ୍ଷିକ ଆଲୋଚନା ହେବା ପରେ ବାହାରିଥିବା ତାଜାଗୁଡ଼ିକୁ ନ ଭାଙ୍ଗି କେବଳ ସ୍ଲାବଗୁଡ଼ିକୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ସ୍ଲାବଗୁଡ଼ିକୁ ମସଜିଦ୍ ପରବର୍ତ୍ତୀ ସ୍ଥାନରେ ଥିବା ଦୋକାନକୁ ଭଙ୍ଗାଯାଉଥିବା ବେଳେ ହଠାତ୍ ପୌରପାଳିକାର କନିଷ୍ଠ ଯନ୍ତ୍ରୀଙ୍କୁ କିଛି ଲୋକ ଠେଲାପେଲା କରିଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଢେଲାପଥର ମାଡ଼ ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଏବଂ ଲୋକେ ଢେଲାପଥର ମାଡ଼ ଯୋଗୁଁ ପାଖରେ ଥିବା ଗଳି ମଧ୍ୟରେ ଲୁଚି ଯାଇଥିଲେ। ତେବେ ଘଟଣାସ୍ଥଳରେ ଡିଏସ୍ପି, ଥାନା ଅଧିକାରୀ ତଥା ସଦର ବିଧାୟକ ଲୋକମାନଙ୍କୁ ବୁଝାସୁଝା କରି ହଟାଇଥିଲେ। ପୋଲିସ ମଧ୍ୟ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲା।